ନାଉଗାଁ ବ୍ଲକ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ସଭାପତି ଶ୍ରୀମାନ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ପାଳିତ। ଛାତ୍ର ଓ ଯୁବ ସଂଗଠନ ପକ୍ଷରୁ ଗରିବ ଅସହାୟ ଲୋକଙ୍କ ପାଖରେ କରୋନାର ସଚେତନ ବାର୍ତ୍ତା ନେଇ ଶୁଖିଲା ଖାଦ୍ୟ, ସାବୁନ ଓ ମାସ୍କ ବିତରଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନାଉଗାଁ ଦାଣ୍ଡୁଆ ପଡ଼ିଆସ୍ଥିତ ଗରିବ ଓ ଅସହାୟ ଶ୍ରେଣୀର ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ସାବୁନ ଓ ମାସ୍କ ବିତରଣ କରି କରୋନା ପାଇଁ ସଚେତନ କରିଥିଲେ। ଜଗତସିଂହପୁର ଜିଲ୍ଲାର ପୂର୍ବତନ ବିଧାୟକ, ପ୍ରିୟ ନେତା ତଥା ଓଡ଼ିଶା କଂଗ୍ରେସର କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ର ଓ ଯୁବନେତା ସୁନୀଲ କୁମାର ମାଟିଆଙ୍କ ନେତୃତ୍ୱରେ ସକାଳୁ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି କୁମାର ପ୍ରତିମ ପରିଜା, ମନୋଜ କୁମାର ନାୟକ, ସୌମ୍ୟ ସଞ୍ଜୀବ ଦାସ, ପ୍ରସଞ୍ଜିତ ସାହୁ, ବିକାଶ ନାୟକ, ସ୍ମୃତିରଞ୍ଜନ ଜେନା, ବୁଲୁ ସ୍ୱାଇଁ, ଅମନଦୀପ ରାଉତ, ନିଗମାନନ୍ଦ ସ୍ୱାଇଁ, ଅମିଶ ଲେଙ୍କା, ହିମାଂଶୁ ଭୂଷଣ ବଳ, ହିରଣ୍ୟ ଜେନା, ପଙ୍କଜ ବେଉରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ।
କୁମାର ପ୍ରୀତମ ପରିଜା, ସଭାପତି, ଜିଲ୍ଲା ଛାତ୍ର କଂଗ୍ରେସ, ଜଗତସିଂହପୁର। ଆଜି କଂଗ୍ରେସର ପୂର୍ବତନ ଅନ୍ତରୀମ ଅଧ୍ୟକ୍ଷ ତଥା ଭାରତର ଲୋକପ୍ରିୟ ଜନନାୟକ ଶ୍ରୀମାନ ରାହୁଲ ଗାନ୍ଧୀଙ୍କର ପବିତ୍ର ଜନ୍ମ ଦିବସରେ ଆଜି ଛାତ୍ର କଂଗ୍ରେସ ତରଫରୁ ଆମେ ଆମର ସଂଯୋଜକ, ରାଜ୍ୟ ସଂଯୋଜକ ସୁନୀଲ ମାଟିଆ, ମୁଁ ଏବଂ ଆମର ଛାତ୍ର କଂଗ୍ରେସ କର୍ମୀମାନେ, ନାଉଗାଁ ବ୍ଲକର ଛାତ୍ର କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଆଜି ଗରିବ ଅସହାୟମାନଙ୍କୁ ଆମେ ତା ସହିତ କିଛି ଦୁଃଖୀ ନିରୀହ ଲୋକମାନଙ୍କୁ ଆମେ ଆଜି ଫଳ ଏବଂ ମାସ୍କ, ସାନିଟାଇଜର, ସାବୁନ ଏଇଭଳି ଆମେ ବଣ୍ଟନ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଯେହେତୁ ଆମର ଅଧ୍ୟକ୍ଷ ନିଜେ ବାରଣ କରିଥିଲେ ଯେ ତାଙ୍କର ଜନ୍ମଦିବସ ପାଳନ ନ କରିବା ପାଇଁ, ତା ସତ୍ତ୍ୱେ ଏଇ କରୋନା ମହାମାରୀରେ ଆମେ ଗରିବମାନଙ୍କ ପାଖରେ କିଭଳି ତାଙ୍କର ମନ ମୁତାବକ ମାସ୍କ, ଦରକାରୀ ମାସ୍କ ଏବଂ ସାନିଟାଇଜର ପହଞ୍ଚାଇ ପାରିବୁ, ସେଥିପାଇଁ ଆମେ।
ସୁନୀଲ ମାଟିଆ, ରାଜ୍ୟ ଛାତ୍ର କଂଗ୍ରେସର ସଂଯୋଜକ। ଆମର ପ୍ରିୟ ନେତା ତଥା ଜଗତସିଂହପୁର ଜିଲ୍ଲାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ରାହୁଲ ଗାନ୍ଧୀଙ୍କ, ଆମର ପୂର୍ବତନ ଅଧ୍ୟକ୍ଷ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଆମେ ଏକ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ଆଦି ସାଧାରଣ ଲୋକଙ୍କୁ ବଣ୍ଟନ କଲୁ। ଏବଂ ତାଙ୍କ ନିର୍ଦ୍ଦେଶ ଥିଲା ଯେ ଜନ୍ମଦିନ ପାଳନ କରିବା ନ କରିବା ପାଇଁ, କିନ୍ତୁ ଆମେ ଏହି କାର୍ଯ୍ୟକ୍ରମ ଯେହେତୁ ଗୋଟେ ଆବଶ୍ୟକତା ଜିନିଷକୁ ବଣ୍ଟନ କରି ଏହି କାର୍ଯ୍ୟକ୍ରମ କଲୁ।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।